କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଗଣଧାରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସର୍ବପୁରାତନ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସୋର, ବାହାନଗା ଓ ବାସୁଦେବପୁର ବ୍ଲକର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ହେଲେ ଅନନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ଅଭାବ। ସ୍ୱତନ୍ତ୍ର ଡାକ୍ତର, ଫାର୍ମାସିଷ୍ଟ, ANM, staff nurse, ସହାୟକ ସହିତ ସମସ୍ତ ଅତ୍ୟାବଶ୍ୟକ ପଦବୀର ଘୋର ଅଭାବ ରହିଛି। ଏସବୁର ଅଭାବର ପୂରଣ ପାଇଁ ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି ହୋଇ ଆସୁଛି। ଦାବିଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ କେହି କର୍ଣ୍ଣପାତ ନ କରିବାରୁ ପୂର୍ବ ସୂଚନା ଅନୁସାରେ ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ଧାରଣା ଦିଆଯାଇଛି। ପ୍ରଣାଳୀଗତ ଉନ୍ନୟନ, ପ୍ରଶାସନିକ କାର୍ଯ୍ୟାଳୟ ଗୃହ, ରୋଗୀ ସେବା ଭବନ, କର୍ମଚାରୀ ବାସଗୃହ ଓ ଆଧୁନିକ ଚିକିତ୍ସା ସାମଗ୍ରୀ ପ୍ରଦାନ, ପୁରାତନ ଗୃହ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ ଆଦି ଦାବି ନେଇ ଆଇନଜୀବୀ ବିଶିକେଶନ ଦାସଙ୍କ ଆବାହକତ୍ୱରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଓ ରାଜନେତାମାନେ ଏହି ଗଣଧାରଣାକୁ ସମର୍ଥନ ଜଣାଇ ଏହି ଧାରଣାରେ ସାମିଲ ହୋଇଛନ୍ତି। ଏହି ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ବିଧାନସଭା ଆଗରେ ଗଣଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବିଶିକେଶନ ଦାସ, ଆଡ଼ଭୋକେଟ୍ ଏବଂ ଅନନ୍ତପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛି। ଏବଂ ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି, ପ୍ରଚାର ପ୍ରସାର ହେଇଛି। ଆମର ଦାବି ବାବଦରେ ଆପଣମାନେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ସେହି ଅନୁଯାୟୀ ଆଜି ଯେଉଁ ଆମର ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମ ପାଖରେ ଧୀରେ ଧୀରେ ବିଭିନ୍ନ ପଞ୍ଚାୟତ, ବାସୁଦେବପୁର ବ୍ଲକ, ବାହାନଗା ବ୍ଲକ, ସୋର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସିବାରେ ଲାଗିଛନ୍ତି। ତେଣୁ ଏହାର ଉଦ୍ଦେଶ୍ୟ ଆପଣମାନଙ୍କୁ ବହୁ ପୂର୍ବରୁ କହିଛି। ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସର୍ବପୁରାତନ ଅନୁଷ୍ଠାନ। ଏଠି ଯେଉଁ କ୍ଷମତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା କଥା, ତା ତ ନାହିଁ। ଯାହା ବି ଥିଲା, ଧୀରେ ଧୀରେ ସେ ସବୁ କ୍ଷମତାକୁ ଅପସାରଣ କରି ନିଆଯାଉଛି। ବହୁବାର ଲେଖା ପରେ, ବହୁବାର ଦାବି ପରେ, ବହୁବାର ଅନୁରୋଧ ପରେ, ବିଭିନ୍ନ ଯେଉଁ ଅଧିକାରୀମାନଙ୍କୁ, ନେତୃବୃନ୍ଦମାନଙ୍କୁ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପ୍ରତି କେହି ଯେ ସକାରାତ୍ମକ ମନୋଭାବ ପୋଷଣ କରିନାହାନ୍ତି। ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଯେଉଁ ପଦାଧିକାରୀମାନଙ୍କୁ, ଜିଲ୍ଲା ଅଧିକାରୀମାନଙ୍କୁ ପ୍ରାୟର ଇଣ୍ଟିମେସନ୍ ଦେଇ ଆଜି ଆମେ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ
ଯଦି ଏ ଧାରଣାରେ ସଫଳ ନ ହୁଅନ୍ତି, ଆଗାମୀ ଦିନରେ?
ତେବେ ଆମର କମିଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛୁ, ଆମେ ବସିକି ଯାହା ନିଷ୍ପତ୍ତି ନେଇଛୁ, ଯଦି ଦେଖିବୁ ଆମର ଏ ଦାବି ପ୍ରତି ଯଦି ସରକାର କିମ୍ବା ଅଧିକାରୀମାନେ ସଚେତନ ନ ହୁଅନ୍ତି ବା ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ସଦର ମହକୁମାରେ କଲେକ୍ଟର କୁହନ୍ତୁ ବା CDM କୁହନ୍ତୁ, ତାଙ୍କ ଅଫିସ ଆଗରେ ଧାରଣା ଦେବୁ। ଦରକାର ପଡ଼ିଲେ ମଧ୍ୟ ଭୁବନେଶ୍ୱର ମଧ୍ୟ।
ଆପଣ ଏଇ ସଂଗଠନରେ କେଉଁ କେଉଁମାନେ ସହଯୋଗ କରୁଛନ୍ତି ଏବଂ କେଉଁ ଦଳ ସହଯୋଗ?
ନାଇଁ, ଏଇଟା ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ଆଜି ମଧ୍ୟ କହୁଛି, ଏଇଟା ସର୍ବଦଳୀୟ, ଆମେ ସମସ୍ତଙ୍କୁ ନେଇ କହୁଛି। ଏଠି କୌଣସି ରାଜନୈତିକ ଅଭିସନ୍ଧି ୟା ଭିତରେ ନାହିଁ। ତେଣୁ ଏଇଟା ହେଉଛି ଏଇ ଯେଉଁ 10-15 ଗୋଟି ପଞ୍ଚାୟତର ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ଯୁବ ନେତୃତ୍ୱ ଏବଂ ଯେଉଁମାନେ କୁଶଳୀ ନେତୃତ୍ୱ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଗୋଟେ ଅନନ୍ତପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି କରିକି ଅନନ୍ତପୁର ଡାକ୍ତରଖାନାକୁ କେମିତି ପୂର୍ଣ୍ଣ କ୍ଷମତା ପ୍ରାପ୍ତ ହୋଇପାରିବ, ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ କରିଛୁ। ତେଣୁ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ୟା ମଧ୍ୟରେ ନାହିଁ।
19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଭଦ୍ରକ, ବାସୁଦେବପୁର। ଯଦିଓ ଆମର ଜିଲ୍ଲା ଭଦ୍ରକ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମେ ଅଧିବାସୀ, ତଥାପି ଏଠି ଆଜି ଯେଉଁ ଅନନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୂର୍ଣ୍ଣ ମାନ୍ୟତା ପ୍ରଦାନ କରିବା ଦାବିରେ ଏଠାରେ ଆମେ ଉପସ୍ଥିତ ଅଛୁ, ସେହି ଉଦ୍ଦେଶ୍ୟରେ ମୁଁ କହୁଛି ଯେ ଆମର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ପଢ଼ୁଆ ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ଯେଉଁ ରୋଗୀମାନେ ଅନନ୍ତପୁର CHC ଉପରେ ନିର୍ଭରଶୀଳ। ଏହା ବାସୁଦେବପୁର ଠାରୁ, ବାସୁଦେବପୁର CH ଠାରୁ ଅନନ୍ତପୁର CHC ଖୁବ୍ ଅଳ୍ପ ଦୂର ହୋଇଥିବାରୁ ଆମର ରୋଗୀମାନେ ଏଠାକୁ ଆସି ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ପୂର୍ବରୁ ମଧ୍ୟ ଭଲ ଚିକିତ୍ସା ହେଉଥିଲା ଏବଂ ରୋଗୀ ସେବା ମଧ୍ୟ ଭଲ ଭାବରେ ହେଉଥିଲା। ବର୍ତ୍ତମାନ ଯେଉଁ ଅନନ୍ତପୁର CHCର ଅବସ୍ଥା, ପରିବେଶ ସ୍ୱାସ୍ଥ୍ୟପର ନୁହେଁ। ଏଠାରେ ଡାକ୍ତର ଅଭାବ ଏବଂ କର୍ମଚାରୀଙ୍କର ଅଭାବ ଏବଂ ଆବଶ୍ୟକ ସଂଖ୍ୟକ ଯେଉଁ ଗୃହ ଦରକାର, ଯେଉଁ ବିଲ୍ଡିଂ ଦରକାର, ତା'ର ଉନ୍ନତିକରଣ ହେଉନାହିଁ। ପୁରୁଣା ଦଦରା ଗୃହ ଆଗରୁ ଯେମିତି ଥିଲା, ଏବେ ବି ଅଛି। ତେଣୁ ଆମର ଦାବି, ଏଠାରେ ନିହାତି 2 ଜଣ ସ୍ପେଶାଲିଷ୍ଟ ଡାକ୍ତର ରୁହନ୍ତୁ ଏବଂ ଯେଭଳି ଲୋକମାନେ ଭଲ ଭାବରେ ସେବା ପାଇପାରିବେ, ତା'ର ନିରାକରଣ କରାଯାଉ। ଏ କଥାକୁ ଆମେ ଆମର ଓଡ଼ିଶା ସରକାରଙ୍କ ଠାରେ ଆମେ ଦାବି ଉପସ୍ଥାନ କରୁଛୁ ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଯଥାଶୀଘ୍ର ଅନନ୍ତପୁର ସିଏଚ୍ସିକୁ ପୂର୍ଣ୍ଣ ମାନ୍ୟତା ଦିଆଯାଉ ଏବଂ ଦାବି ମୁତାବକ ଏହାର ଦାବି ପୂରଣ କରାଯାଉ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।